କରଞ୍ଜିଆ ରେ ଛିଡା ହୋଇଥିବା ଟ୍ରକକୁ ପିଟିଲା ଟୁରିଷ୍ଟ ବସ୍, ଦୁଇ ଗୁରୁତର, 10ରୁ ଅଧିକ ଆହତ। ଶନିବାର ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା ଟୁରିଷ୍ଟ ବସ୍, ଦୁଇ ଗୁରୁତର, 10ରୁ ଅଧିକ ଆହତ। ଆଜି ଭୋର 4ଟାରେ ଘଟିଛି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 220 ନମ୍ବର ଜାତୀୟ ରାଜପଥର ତାଟ ନିକଟରେ ଘଟିଛି ଦୁର୍ଘଟଣା। ଯାଜପୁରରୁ ଏକ ବାହାଘରିଆ ପାର୍ଟି ଝାଡ଼ଖଣ୍ଡ ରାଜ୍ୟର ଜାମସେଦପୁର ନିଜ ଗ୍ରାମ ଯାଜପୁରକୁ ଆସୁଥିବା ସମୟରେ ଟାଟା ନିକଟରେ ଏକ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିଲା ବସ୍। ଫଳରେ ବସ୍ରେ ବସିଥିବା 41 ଜଣ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ଖରାପ ପାଗ ଏବଂ ପ୍ରବଳ କୁହୁଡ଼ି ପାଇଁ ହୋଇଥିବା କୁହାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।